ଶତାବ୍ଦୀର ସବୁଠାରୁ ବଡ଼ ଜମି ଦୁର୍ନୀତିର ସମସ୍ତ ପ୍ରମାଣପତ୍ର ଆମ ପାଖରେ ଏବେ ହସ୍ତଗତ ହେଇଛି। ଆଶା କରୁଛି ଆପଣମାନେ ଏହା ବହୁଳ ଭାବରେ ପ୍ରଚାର କରିବେ। ଓଡ଼ିଶା ସରକାରଙ୍କର ପ୍ରକୃତ ଜମି ଦୁର୍ନୀତିର ସମସ୍ତ ଚିଠା ଧରାପଡ଼ିବ। କିଭଳି ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ବିଲ୍ଡରକୁ ଏ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହାୟତା କରୁଛନ୍ତି, ଆ ପ୍ରଚ୍ଛଦ ପଟରେ କିଭଳି ଭାବରେ ରାଜ୍ୟର କିଛି ବରିଷ୍ଠ ପ୍ରଶାସକ ଏବଂ ନେତାମାନେ ଜମି ଦୁର୍ନୀତି କରି ହଜାର ହଜାର କୋଟି ଟଙ୍କା ଘୋଟାଲା କରୁଛନ୍ତି, ତାର ପ୍ରମାଣ ଆମ ପାଖରେ ଅଛି। ଏସବୁ କାଗଜ ଆପଣ ଦେଖିଲେ ଜାଣିପାରିବେ କ'ଣ ସବୁ ଚାଲିଛି ରାଜ୍ୟରେ। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, ଏସବୁ କାଗଜ ଆପଣମାନେ ତାର ଫଟୋଗ୍ରାଫି ନିଅନ୍ତୁ। ବିଷୟବସ୍ତୁଟି ଏହିପରି, ରାଜ୍ୟ ସରକାର ଶହୀଦ ନଗରରେ ଥିବା ଶାନ୍ତିପଲ୍ଲୀ ବସ୍ତିର ସ୍ଲମ୍ ରହୁଥିବା ଲୋକମାନଙ୍କ ପାଇଁ PPP ମୋଡ଼ରେ ଘର କଲେ ଏବଂ ସେଇ ଯେଉଁ ଶହୀଦ ନଗର ମହର୍ଷି କଲେଜକୁ ଲାଗିଛି, ମହର୍ଷି କଲେଜକୁ ଲାଗିକିରି ସମୁଦାୟ ଜମି ହେଲା 7.797 ଡିସମିଲ୍, ଅର୍ଥାତ୍ 7 ଏକର 779 ଡିସମିଲ୍ର ଜମି ମଧ୍ୟରୁ କେବଳ ଏଇ ଯେଉଁ ସ୍ଲମ୍ ରିହାବିଲିଟେସନ୍ ପ୍ରୋଗ୍ରାମରେ 4 ଏକର 146 ଡିସମିଲ୍ ଉପରେ ଏକ ବଖରା ଘର, 13ଟି ଫ୍ଲାଟ୍, ଗୋଟେ ଗୋଟେ ଫ୍ଲାଟ୍ରେ 30 ଜଣ, 66ଟି ଘର, ସମୁଦାୟ 66ଟି ଘର ହେଇଛି। ଏ ଘର ଗୁଡ଼ିକ ସମ୍ପୂର୍ଣ୍ଣ ହେଇସାରିଛି। ଏଇ ଜମି ମଧ୍ୟରୁ 2 ଏକର 100 ଡିସମିଲ୍ ଜମି DN ହୋମ୍ସକୁ ଦିଆଯାଇଛି। କିନ୍ତୁ ପ୍ରକୃତରେ ୟା ପଛରେ ଗୋଟିଏ କାହାଣୀ ଅଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ରାଜ୍ୟ ସରକାର ଏଇ ଯେଉଁ ସ୍ଲମ୍ ରିହାବିଲିଟେସନ୍ ପ୍ରୋଗ୍ରାମ SRP ସିତୁ ପ୍ରୋଗ୍ରାମ କଲେ, ଏଥିରେ PPP ମୋଡ଼ରେ ରାଜ୍ୟ ସରକାରଙ୍କର ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଏବଂ ଗୋଟେ କମ୍ପାନୀ, ସେ ଦିଲ୍ଲୀ କମ୍ପାନୀ ସହିତ ଏଗ୍ରିମେଣ୍ଟ କଲେ। ସେ କମ୍ପାନୀ ନାଁ ହେଲା Messrs Paramita Smart Infra SNA Private Limited. Messrs Paramita Smart Infra Private Limited company ସହିତ 2017 ମସିହାରେ ରାଜ୍ୟ ସରକାର PPP ମୋଡ଼ରେ BDAର ଅଧିକାରୀ ଏବଂ ସ୍ମାର୍ଟ ଇନଫ୍ରା, ଏଇ ଯେଉଁ Paramita Smart Infra SNA Private Limited କମ୍ପାନୀର ଅଧିକାରୀମାନେ ଯେଉଁ ସ୍ୱାକ୍ଷର କଲେ ଏଗ୍ରିମେଣ୍ଟ, ଏ ଏଗ୍ରିମେଣ୍ଟ ପରେ କ'ଣ ଘଟଣା? ଏଇ ଯେଉଁ Paramita Smart Infra Private Limited କମ୍ପାନୀଟି 2017 ମସିହା ମାର୍ଚ୍ଚ ମାସରେ, ସରି, ମେ ମାସ 4 ତାରିଖ ଦିନ ଏ କମ୍ପାନୀଟି ଆରମ୍ଭ ହେଲା। ଏ କମ୍ପାନୀ ଆଦୌ ନଥିଲା। ଏ କମ୍ପାନୀର ଆରମ୍ଭ ହେଲା 2017 ମସିହା ମେ ମାସ 4 ତାରିଖ ଦିନ। ଏ କମ୍ପାନୀଟି ଦିଲ୍ଲୀର କମ୍ପାନୀ। ଏ କମ୍ପାନୀର ଆଡ୍ରେସ୍ ହେଲା ଦିଲ୍ଲୀର, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏ କମ୍ପାନୀଟି 129, Transport Centre, Rohtak Road, Punjabi Bagh, New Delhi, ପଶ୍ଚିମ ଦିଲ୍ଲୀରେ ଏ କମ୍ପାନୀର ଅଫିସ୍। ଇଏ କମ୍ପାନୀ 2017 ମସିହା ମେ 4 ତାରିଖ ଦିନ ଇନକର୍ପୋରେସନ୍ ହେଲା। ରେଜିଷ୍ଟର ଅଫ୍ କମ୍ପାନିଜ୍ କହୁଛି ଏ 4 ତାରିଖ, ମେ 4 2017ରେ ଆରମ୍ଭ ହେଲା କମ୍ପାନୀ। ଏ କମ୍ପାନୀର ସମୁଦାୟ ପୁଞ୍ଜି ହେଲା 1 ଲକ୍ଷ ଟଙ୍କା, କିନ୍ତୁ 600 ବଖରା ଘର କରିବା ପାଇଁ ତାକୁ ଦିଆଯାଇଛି ଶହୀଦ ନଗରରେ। ଯେଉଁ ଲୋକ ପାଖରେ ଲକ୍ଷେ ଟଙ୍କା ଅଛି, ସେ 600 ବଖରା ଘର କରିବ କେମିତି? ଏ ପ୍ରକାର ଗୋଟେ କମ୍ପାନୀର କୌଣସି ଅଭିଜ୍ଞତା ନାହିଁ। ସେ କମ୍ପାନୀ କି କାମ କରୁଥିଲା ପୂର୍ବରୁ, ତାର କୌଣସି ପ୍ରିଭିୟସ୍ ଏକ୍ସପେରିଏନ୍ସ ନାହିଁ। ଇଏ କମ୍ପାନୀଟି ରେଜିଷ୍ଟ୍ରେସନ ହେଇଛି କମ୍ପାନୀ ଲ ବୋର୍ଡ଼ରେ। କେବଳ ବଡ଼ ବଡ଼ ମେସିନ୍କୁ ଭଡ଼ାରେ ଦେବା ଏବଂ ମେସିନ୍ ଗୁଡ଼ିକ ଖରାପ ହେଇଗଲେ ତାକୁ ଡିସମେଣ୍ଟେଲ୍ କରିବା, ଇଏ ହେଉଛି ଏ କମ୍ପାନୀର ଅଭିଜ୍ଞତା। ଏ କମ୍ପାନୀର ଅଭିଜ୍ଞତା କୌଣସି ପ୍ରକାରର ରିଅଲ ଇଷ୍ଟେଟ୍ ଡେଭଲପ୍ କରିବାର ନାହିଁ। ବିଶେଷ ଇଏ ହେଉଛି ଆମ ପାଖରେ ଥିବା ପ୍ରମାଣପତ୍ର। ଇଏ କମ୍ପାନୀର ଯେଉଁମାନେ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ଥିଲେ, ସେମାନଙ୍କ ନାଁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେମାନେ ହେଲେ ଯେଉଁ ଡାଇରେକ୍ଟର୍ସ ମାନେ ଥିଲେ ସତ୍ୟପାଲ ସିନ୍ଧୁ, ରବୀନ୍ଦ୍ର ସିନ୍ଧୁ, ବ୍ରିତପାଲ ସିନ୍ଧୁ। କିନ୍ତୁ ଏଇ କମ୍ପାନୀକୁ 2018 ମସିହାରେ ଟେକ୍ ଓଭର କରିନେଲା ଡିଏନ୍ ଗ୍ରୁପ୍ସ।
ଗୋଟେ ବର୍ଷ।
କମ୍ପାନୀ ଆରମ୍ଭ ହେଲା ମେ ମାସ 4 ତାରିଖ 2017 ମସିହାରେ। ରାଜ୍ୟ ସରକାର ଏଗ୍ରିମେଣ୍ଟ ସାଇନ୍ କଲେ ସେ କମ୍ପାନୀ ସହିତ। ଭୁବନେଶ୍ୱର ମହର୍ଷି କଲେଜ ପାଖର ଜମିରେ ରିହାବିଲିଟେସନ ପ୍ରୋଗ୍ରାମରେ ଘର ପ୍ରସ୍ତୁତ କରିବେ। 13ଟି ଫ୍ଲାଟ୍ କରାଯାଇଛି, 66, ଗୋଟେ ଗୋଟେ ଫ୍ଲାଟ୍ରେ ମାନେ ପାଖାପାଖି 600 ଫ୍ଲାଟ୍ କରାଯାଇଛି ଏବଂ ଏ ଲୋକମାନେ ରହିବେ, ଯାହାର ପୁଞ୍ଜି ମାତ୍ର ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ପୁଞ୍ଜି ନେଇ ଏ କମ୍ପାନୀର କିଛି ଅଭିଜ୍ଞତା ନଥାଇ 600 ଘର କରୁଛି ଓଡ଼ିଶାରେ। ଇଏ କିଭଳି ଟ୍ରାନ୍ସପାରେନ୍ସି, କିଭଳି ଟାଇମ୍, କିଭଳି ସରକାର? ଇଏ ପଛରେ ସତ୍ୟ କ'ଣ? ଇଏ ପଛରେ ପ୍ରକୃତ ସତ୍ୟ କ'ଣ? ଠିକ୍ ବର୍ଷେ ପରେ ତାକୁ ଡିଏନ୍ ହୋମ୍ସ ନେଉଛି ଏବଂ ଡିଏନ୍ ହୋମ୍ସ ତାକୁ ଟେକ୍ ଓଭର କରୁଛି। ଆପଣ ଏବେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଇଏ ସବୁ ହେଉଛି ଡିଏନ୍ ହୋମ୍ସର ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ ଟେକ୍ ଓଭର କରିବାର ଡାଇରେକ୍ଟରମାନଙ୍କର ଲିଷ୍ଟ। ସତ୍ୟପାଲ ସିନ୍ଧୁ। ଆସନ୍ତୁ, ପାରମିତା ଇନଫ୍ରା ପ୍ରାଇଭେଟ ଲିମିଟେଡର ଆଡ୍ରେସ୍ ବଦଳିଗଲା। ଆଡ୍ରେସ୍ ହେଇଗଲା କ'ଣ ନା plot number 15, VIP colony, IRC village, Nayapalli, Bhubaneswar 15। ଏଇଟା କାହାର ଆଡ୍ରେସ୍? DN homes. ଆରେ, ଡିଏନ୍ ହୋମ୍ସ ଆକୁ କାହିଁକି ଟେକ୍ ଓଭର କଲା? କ'ଣ ଆବଶ୍ୟକତା ଥିଲା? ଡିଏନ୍ ହୋମ୍ସ ତ ଗୋଟେ ରିଅଲ ଇଷ୍ଟେଟ୍ ଡେଭଲପର କମ୍ପାନୀ। ଏ କମ୍ପାନୀର ତ କୌଣସି ଏଭଳି ଏକ୍ସପିରିଏନ୍ସ ନାହିଁ। ଆକୁ କାହିଁକି ଟେକ୍ ଓଭର କଲା? ଏଇ ଯେଉଁ ପରଦା ପଛରେ ଯେଉଁ ନାଟକ, ପରଦା ପଛରେ ଯେଉଁ ଦୁର୍ନୀତି, ପରଦା ପଛରେ ଯେଉଁମାନେ ନାଟକ କରୁଛନ୍ତି, ଡ୍ରାମା କରୁଛନ୍ତି ଓଡ଼ିଶାର ଜମିକୁ ଏବଂ ଯେଉଁମାନେ ଏଇ ମହାଦୁର୍ନୀତିରେ ନାୟକ, ଆପଣମାନଙ୍କ ସେମାନଙ୍କ ସମସ୍ତଙ୍କ କଥା ମୁଁ କହୁଛି।
ଏବଂ ଡାଇରେକ୍ଟର
ଆଉ ଜଣେ ଡାଇରେକ୍ଟରଙ୍କ ନାଁ ହେଲା ଭ୍ରିତପାଲ ସିନ୍ଧୁ। ତାଙ୍କର ମୋବାଇଲ ନମ୍ବର ଯାହା, ଏଇ ଯେଉଁ ଆପଣଙ୍କର ମୁଁ କହିଲି ଆପଣଙ୍କର ମୁଁ କହିଦେଉଛି।
ମେଲ୍ ଆଇଡି ସମାନ।
ସତ୍ୟପାଲ ସିନ୍ଧୁ, ତାଙ୍କର ଫୋନ୍ ନମ୍ବର ମଧ୍ୟ ସମାନ। ଫୋନ୍ ନମ୍ବରଟି ରହିଲା 9437015108। ଖାଲି ସେତିକି ନୁହେଁ, ମେଲ୍ ଆଇଡି ସମସ୍ତଙ୍କର ସମାନ ତାଙ୍କର। ତାପରେ ପରେ ଏଇ ଯେଉଁ ଆସିଲେ ଶ୍ୟାମ ସୁନ୍ଦର ପାଢ଼ୀ, ଏଇ ବ୍ୟକ୍ତି ଜଣକ ହେଉଛନ୍ତି ଡିଏନ୍ ହୋମ୍ସର ଜେନେରାଲ ମ୍ୟାନେଜର ଶ୍ୟାମ ସୁନ୍ଦର ପାଢ଼ୀ। ୟାଙ୍କର ମୋବାଇଲ ନମ୍ବର ମଧ୍ୟ ସମାନ। ବ୍ରିତପାଲ ସିନ୍ଧୁଙ୍କର ମୋବାଇଲ ନମ୍ବର ଯାହା, ଆପଣଙ୍କର ଶ୍ୟାମସୁନ୍ଦର ପାଢ଼ୀଙ୍କର ସେଇ ମୋବାଇଲ ନମ୍ବର, ଆପଣଙ୍କର ଏପରିକି ସତ୍ୟପାଲ ସିନ୍ଧୁଙ୍କର ମୋବାଇଲ ନମ୍ବର ମଧ୍ୟ ସମାନ, ମେଲ୍ ଆଇଡି ସମାନ, ଅଫିସ ଆଡ୍ରେସ୍ ସମାନ। ଗୋଟେ ବର୍ଷ ଭିତରେ ସବୁ ବଦଳିଗଲା। କ'ଣ ପୂର୍ବରୁ ସବୁ ପରିକଳ୍ପନା କରିକି ରଖାଯାଇଥିଲା? ତିନି ଜଣ ଲୋକଙ୍କର ଡାଇରେକ୍ଟର ଏତେ ବଡ଼ କମ୍ପାନୀର, ଯେଉଁ କମ୍ପାନୀର ହଜାର ହଜାର କୋଟି ଟଙ୍କାର ଟର୍ଣ୍ଣଓଭର, ତାଙ୍କର ଗୋଟିଏ ମୋବାଇଲ ନମ୍ବର, ଆଉ ମୋବାଇଲ ନମ୍ବର ନାହିଁ। ଏଇ ମୋବାଇଲ ନମ୍ବର ଦିଆଯାଇଛି ଆପଣ ରେଜିଷ୍ଟର ଅଫ୍ କମ୍ପାନିଜକୁ। ଉଦ୍ଦେଶ୍ୟ ସେୟା ନୁହେଁ। ଉଦ୍ଦେଶ୍ୟ ପଛରେ ଜମି ଘୋଟାଲା। ଶହୀଦ ନଗର ଜମି, ମହର୍ଷି କଲେଜ ପାଖ ଜମି, 2 ଏକର 100 ଡିସମିଲ ଜମିକୁ ଯେଉଁ ପିପିପି ମୋଡ଼ରେ ସାଇଟ୍ କରାଯାଇଥିଲା, ତାଙ୍କୁ ବର୍ତ୍ତମାନ 35 ଭାଗ ଜମି, 7.79, ଅର୍ଥାତ୍ 8 ଏକରରୁ 2 ଏକର 100 ଡିସମିଲ ଜମି ବର୍ତ୍ତମାନ ପ୍ରାଇଭେଟ ଡେଭଲପର କିଏ ନା ଯେଉଁ କୁହାଯାଉଛି ପାରମିତା ସ୍ମାର୍ଟ ଇନଫ୍ରା ଅବ୍ଲିକ୍ ଡିଏନ୍ଏ ଗ୍ରୁପକୁ ହସ୍ତାନ୍ତର କରାଗଲା। ଏଇଠି ସେମାନେ କରୁଛନ୍ତି 36 ମହଲା ବିଶିଷ୍ଟ ଘର। ଏଇ ଘରର ଆପ୍ରୁଭାଲ କେବେ ଦେଲେ ବିଡିଏ ନା 2022 20/9। 36 ମହଲା ବିଶିଷ୍ଟ ଘର ହେବ ଏବଂ ଚାରି ମହଲା ଲେଖାଏ, ସରି, ଚାରିଟା ଲେଖାଏ, ମାନେ ଗୋଟେ ଗୋଟେ ଫ୍ଲାଟ୍ର ଫୋର୍ ବେଡ଼ରୁମ୍ ବା ଫାଇଭ୍ ବେଡ଼ରୁମ୍, ଯାହାର ଆନୁମାନିକ ମୂଲ୍ୟ ସେମାନେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଯେ 4 କୋଟି 60 ଲକ୍ଷରୁ 5 କୋଟି 50 ଲକ୍ଷ ପର୍ଯ୍ୟନ୍ତ।
60 ଲକ୍ଷ।
ଏଇ ପ୍ରୋଜେକ୍ଟରେ 36, ଦୁଇଟି ଟାୱାର ହେଉଛି, 36 ମହଲା ବିଶିଷ୍ଟ। ଇଏ ଯଦି ଖାଲି ଘରକୁ ହିସାବକୁ ନିଆଯିବ, ୟାର ଆନୁମାନିକ ମୂଲ୍ୟ ହେବ 1000 କୋଟି ଟଙ୍କା। ଯଦି ଜମିକୁ ମୂଲ୍ୟ ନିଆଯିବ, ଶହୀଦ ନଗର ପର ସ୍କୋୟାର ଫିଟ୍ ଜମିର ମୂଲ୍ୟ 20,000 ଟଙ୍କା। ତାହେଲେ 2 ଏକର 100 ଡିସମିଲ ଜମି, ତାର ଆନୁମାନିକ ମୂଲ୍ୟ କେତେ? ତେଣୁ ଏଭଳି ଏକ ମହାଦୁର୍ନୀତି।
ପାଖାପାଖି 1500ରୁ 2000 କୋଟି ଟଙ୍କା ଦୁର୍ନୀତିରେ ଏ ନବୀନ ବାବୁଙ୍କ ସରକାର ଇନଭଲ୍ଭ ଅଛନ୍ତି, ୟାଙ୍କର ବରିଷ୍ଠ ଅଧିକାରୀମାନେ ଇନଭଲ୍ଭ ଅଛନ୍ତି, ୟାଙ୍କର ନେତୃବୃନ୍ଦମାନେ ଇନଭଲ୍ଭ ଅଛନ୍ତି। ଏକଥା କ'ଣ ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ ହେଇଛି? ଆମେ କହିବୁ, ଯଦି ମୁଖ୍ୟମନ୍ତ୍ରୀଙ୍କର ଅଗୋଚରରେ ହେଇଛି, ଦାୟୀ କିଏ ରହିବେ? ମୁଖ୍ୟମନ୍ତ୍ରୀ ରହିବେ କି ନାହିଁ? କାହିଁକି ଏଭଳି ଘଟଣା କରାଯାଇଛି? ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ମୁଖ୍ୟମନ୍ତ୍ରୀଙ୍କ କଥା କୁହାଯାଉଥିଲା, ଏ କାଗଜ କ'ଣ କହୁଛି? କାହିଁକି ଏତେ ଅନୁକମ୍ପା ସେ ବିଲ୍ଡରଙ୍କ ସହିତ କି ସମ୍ପର୍କ ରହିଛି? 8 ନମ୍ବର ଏକ ହୋଟେଲ କରିବାକୁ ଦିଆଗଲା, ସରକାରୀ କ୍ୱାର୍ଟରକୁ ଭାଙ୍ଗି ଦିଆଯାଇଛି।
ସରକାରୀ କ୍ୱାର୍ଟର ଭାଙ୍ଗିକି
ସେଠି ଜମି ଏକର ପିଛା କୋଟିଏ ଟଙ୍କା ନେଇଛନ୍ତି। ଏକର ପିଛା କୋଟିଏ ଟଙ୍କା, ରାଜ୍ୟ ରାଜକୋଷକୁ କୋଟି କୋଟି ଟଙ୍କା କ୍ଷତି ପହଞ୍ଚେଇ କିଭଳି ଭାବରେ ସେ ଜମି ହସ୍ତାନ୍ତର କରାଗଲା ଏବଂ କାହିଁକି କରାଗଲା? ଏହାର ଉତ୍ତର ଆମେ ଆଶା କରୁଛୁ ଏ ସରକାର ରଖିବେ। ତେଣୁ ଆମର ଡିମାଣ୍ଡ, ଏ ଦୁର୍ନୀତି ପଛରେ ମହାନାୟକ ମାନେ କେଉଁମାନେ? ମୁଖ୍ୟମନ୍ତ୍ରୀ ପ୍ରକୃତରେ ଏ ଘଟଣାର ସ୍ପଷ୍ଟୀକରଣ ରଖନ୍ତୁ। ନିଜର ଯେଉଁ ନିର୍ମଳ ଭାବମୂର୍ତ୍ତି କଥା କହୁଛନ୍ତି, ନିର୍ମଳ ଶାସନ କଥା କହୁଛନ୍ତି, ନିର୍ମଳ ସରକାର କଥା କହୁଛନ୍ତି, ତାହେଲେ ଏଇଠି 1500 କୋଟି ଟଙ୍କାର ଦୁର୍ନୀତି ଖୋଦ ଶହୀଦ ନଗର ଉପରେ ହେଉଛି, ୟାକୁ କିଏ ଦେଖିବ? ଏବଂ କେଉଁ ଅଧିକାରୀମାନେ ତାଙ୍କ ଚତୁଃପାର୍ଶ୍ୱରେ ବୁଲୁଥିବା IAS ଅଫିସରମାନେ ଏଥିରେ ଇନଭଲ୍ଭ, କେଉଁ କେଉଁ ନେତାମାନେ ବୁଲୁଛନ୍ତି? ଯେଉଁମାନେ ଆଜି ଛାନିଆ ହେଇକି ରାଜ୍ୟରେ ବିଭିନ୍ନ ପ୍ରାନ୍ତରେ ବୁଲୁଛନ୍ତି, ନିଜକୁ ସଚ୍ଚୋଟ ବୋଲି କହୁଛନ୍ତି, ସେମାନେ ଏଇ ମହାଦୁର୍ନୀତିରେ ଇନଭଲ୍ଭ କି? ଏହାର ଏକ CBI ତଦନ୍ତ ହଉ, ଏ ଘଟଣାରେ ED ତଦନ୍ତ କରୁ। ରାଜ୍ୟ ସରକାରଙ୍କର ରେରା ଅଛି, ଏତେ ବଡ଼ ଭାୟୋଲେସନ୍ ରେରା କରୁଛି କ'ଣ? କାହିଁକି ଚୁପ୍ ବସିଛି? ସମସ୍ତଙ୍କ ବେଳକୁ ଆପଣ ତଦନ୍ତ କରୁଛନ୍ତି, DN groups ପାଇଁ ତଦନ୍ତ କାହିଁକି ବନ୍ଦ? ଆପଣ କାହା ସହିତ ଏଗ୍ରିମେଣ୍ଟ କରିଥିଲେ? ପାରମିତା ସହିତ ଏଗ୍ରିମେଣ୍ଟ କରିଥିଲେ। ସେ କମ୍ପାନୀ ସହିତ କିଭଳି ଏଗ୍ରିମେଣ୍ଟ କରିଥିଲେ? ଯେଉଁ କମ୍ପାନୀର ଲକ୍ଷେ ଟଙ୍କା ମାତ୍ର ସେୟାର କ୍ୟାପିଟାଲ, କୌଣସି ଏକ୍ସପେରିଏନ୍ସ ନାହିଁ, ସେ କମ୍ପାନୀ ସହିତ ଆପଣ କିଭଳି ଏଗ୍ରିମେଣ୍ଟ କଲେ? ଆପଣଙ୍କୁ ଏ ପ୍ରକାର ସଦ୍ବୁଦ୍ଧି ଦେଲା କିଏ? ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ DN group ସେ କମ୍ପାନୀକୁ ଟେକ୍ ଓଭର କଲା, ଆପଣ କାହିଁକି ସେ ଏଗ୍ରିମେଣ୍ଟରୁ ଓହରିଲେ ନାହିଁ? କାହିଁକି ସେ ଏଗ୍ରିମେଣ୍ଟକୁ ବଳବତ୍ତର ରଖିଲେ? ୟା ପଛରେ ସତ୍ୟ କାହାଣୀ କ'ଣ? ଏକଥା ରାଜ୍ୟବାସୀଙ୍କୁ କୁହନ୍ତୁ। ଯଦି ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଅଛି, ଯଦି ଏ ବିଜୁ ଜନତା ଦଳ ସରକାର କୌଣସି ମନ୍ତ୍ରୀ ନେତାଙ୍କର ସତ୍ସାହସ ଅଛି, ଆଜି ପ୍ରେସ୍ କନଫରେନ୍ସ କରି ସମସ୍ତ ତଥ୍ୟ କୁହନ୍ତୁ। ଆମ ପାଖରେ କାଗଜ ମିଛ କି? ଏହାର ପ୍ରମାଣକୁ ଖଣ୍ଡନ କରନ୍ତୁ, ସତ୍ୟ ପ୍ରକାଶ କରାଯାଉ। ତେଣୁ ପ୍ରଦେଶ କଂଗ୍ରେସର ଦାବି, ଏହାର ଅତ୍ୟନ୍ତ ନିରପେକ୍ଷ ତଦନ୍ତ ଦାବି। ଏ ଘଟଣାରେ ED involve ହେଉ, CBI inquiry ହେଉ ଏବଂ ଏଥିରେ ଥିବା ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ଏବଂ ନେତୃବୃନ୍ଦମାନଙ୍କୁ ଶୀଘ୍ର ଗିରଫ କରାଯାଉ। ଇଏ ରାଜ୍ୟ ରାଜକୋଷକୁ ପାଖାପାଖି 1500ରୁ 2000 କୋଟି ଟଙ୍କା କ୍ଷତି ପହଞ୍ଚେଇଛନ୍ତି। ଜାଣି ଶୁଣି ନିଜର ବ୍ୟକ୍ତିଗତ ଆର୍ଥିକ ଫାଇଦା ପାଇଁ ରାଜ୍ୟ ରାଜକୋଷକୁ କ୍ଷତି ପହଞ୍ଚେଇଛନ୍ତି ବୋଲି କଂଗ୍ରେସର ଦାବି।